ତ ଆମର ସାହିରେ ଚାଲିଛି, ନାମ କୀର୍ତ୍ତନ ଚାଲିଛି। ଟାହିଆ ଯିବ Balabhadra ଜୀଉଙ୍କ ପାଇଁ। ତ ତିନିଟା ସାହିରୁ ତିନିଟା ଟାହିଆ ଯାଏ ଆମର Boudh ସହରରେ। ବହୁତ ସୁନ୍ଦର ଭାବରେ ଆମର ମାନେ ରଥଯାତ୍ରାଟା ହୁଏ। ଆପଣମାନଙ୍କୁ ଟିକେ ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ଆମ ସାହିରେ ସବୁ ଛୋଟରୁ ମାନେ ସମସ୍ତେ, ପ୍ରାୟ ସମସ୍ତେ ମାନେ ଟାହିଆ ଦେଖନ୍ତୁ, ଟାହିଆ ଅଣା ହେଉଛି ଆମର। ଟାହିଆ କାଲି ପର୍ଯ୍ୟନ୍ତ ସବୁ ପୁରା ପୂର୍ବରୁ ସବୁ ପ୍ରସ୍ତୁତି ସରିଯାଇଥିଲା ଆଉ ଏବେ ସବୁ ready କରୁଛନ୍ତି। ଏଇନା ଏଇଠି ପୂଜା ପାଠ ହେବ। ତାପରେ ଆମର Jagannath ମନ୍ଦିରରେ ଯେଉଁଠି ଆମର ଠାକୁର ପହଣ୍ଡି ବିଜେ କରିବେ, ସେଇଠୁ ପିନ୍ଧିକିନା ସିଏ ପହଣ୍ଡି ହେବେ ଏଇଟା ପିନ୍ଧିକି। ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଆମର ରଥଯାତ୍ରା ହୁଏ ଆମର ବୌଦ୍ଧରେ। ତ ଚାଲନ୍ତୁ, ମୁଁ ଆଗକୁ ଆପଣମାନଙ୍କୁ ଦେଖାଉଛି। ମୁଁ ଆପଣମାନଙ୍କୁ video କରିକିନା ଆପଣମାନଙ୍କ ମାଧ୍ୟମରେ ଆପଣଙ୍କୁ ଦେଖାଇବା ପାଇଁକା ମୁଁ video କରିଛି। ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଏଇଟା ହେଲା ଆମର Jagannath ମନ୍ଦିର। Jagannath ମନ୍ଦିରରେ କେମିତି ନାମ କୀର୍ତ୍ତନ କରିକି ଠାକୁରଙ୍କୁ କେମିତି ଭିତରୁ ବାହାରକୁ ଅଣାଯାଏ। ଆଉ ଦେଖନ୍ତୁ, ମୁଁ କିଛି ବି ଏଠି voice over ଦେଉନି, ପୁରା ଆପଣମାନେ ପୁରା ଭଲ ଭାବରେ ଦେଖନ୍ତୁ ଆଉ like ତ like କରିଦେବେ। ମୁଁ ଭାବୁଛି ଆପଣ ଏଇଥିରେ 1K like plus କରିବେ।
ସବୁ ବସେ।